ପୂର୍ବତନ ସରପଞ୍ଚ ମଳୟ ନାୟକ ସ୍କୁଲ ଘର ଦୁଇ ବଖରା ଆରମ୍ଭ କରି ବହୁତ ଦିନ ହେବ ଅଧା ପନ୍ତରିଆ କରି ରଖିଥିବାର ଅଭିଯୋଗ ହୋଇଛି।
ଅବସ୍ଥା ଅଛି, ଆମେ ପିଲାମାନଙ୍କୁ ଛାଡ଼ିବାକୁ ଭୟ ଲାଗୁଛି, କାରଣ ଘରର ସବୁ ଚାରି କାନ୍ଥ ଫାଟିକି ଆଁ କରିଛି। ତାପରେ 3 ଦିନ 15 ଦିନ ତଳେ ଗୋଟେ ଛୁଆଙ୍କ ଉପରେ ପଡ଼ିଗଲା ଛାତ, ଛାତରୁ ଖଣ୍ଡେ ଚେକରା ଭଳିଆ ଖଣ୍ଡେ ଖସିଗଲା, ତା ମୁଣ୍ଡ ଫାଟିକି ରକ୍ତ ବାହାରିଲା। ସେଠି ସାର୍ ମାନେ ହେଉଛି ଚେୟାରମ୍ୟାନକୁ ଦାୟୀ କଲେ, କହିଲେ ତମେ କାହିଁକି ତୁରନ୍ତ ହେଉଛି ଗଭର୍ଣ୍ଣମେଣ୍ଟକୁ କିଛି ଜଣାଉନ। ଆମେ ଜଣେଇଲା ପରେ ବି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଉନି। ଆଗରୁ ଯାଇଥିଲୁ ବ୍ଲକ, ଯାଇକି 5 ଥର ଫୋନ୍ କରିଥିଲି। ମୁଁ କହିଲି, ସାର୍, ଏ ଘରଟା ହଉ କାହିଁକି ହେଉନି? କହିଲେ ହେଉଛି, ଯିଏ କହିଲେ ଯେ ଘରଟା ଇଲେକ୍ସନ୍ ମ୍ୟାଟର୍ ଅଛି ନା, କିଛି ହେଇପାରିବନି। ଆମେ ତାହେଲେ କ'ଣ କରିବୁ? ଆମେ କିଛି ଭାବିପାରୁନୁ ଯେ ଏ ଘରଟାର ଅବସ୍ଥା, ପିଲାମାନେ ଯଦି ପାଠ ପଢ଼ିବୁ, ବାପା ମା ମାନେ ପ୍ରତ୍ୟେକ ଘରର ପିଲା ଗାର୍ଡ଼ିଆନ୍ ମାନେ ସେମାନେ ମନା କରୁଛନ୍ତି ସ୍କୁଲ ଘରେ ପାଠ ପଢ଼ାଇବା ପାଇଁ ମନା କରୁଛନ୍ତି। ଆମେ କ'ଣ କରିବୁ? ସେଥିପାଇଁ ବାହାରେ ଛୁଆଙ୍କୁ ଛାଡ଼ିଛୁ ପାଠ ପଢ଼ାଇବା ପାଇଁ।
ଏଇ ଯୋଉ ସାଇଡ୍ ଯୋଉ ଘର ହେଇଛି, ଅଧା ଖଣ୍ଡିଆ ହେଇକି ପଡ଼ିଛି, ୟାର ଆଉ କାହିଁ ହେଇପାରୁନି?
ଆଜ୍ଞା। ଆଜ୍ଞା, ତାଙ୍କୁ କହିଛୁ, ପିଛିଲା ଯିଏ ଆମର ସରପଞ୍ଚ ଥିଲେ, ତାଙ୍କୁ କହିଛୁ ଏଇ ଘରଟା ତୁରନ୍ତ କାମ କରନ୍ତୁ। ସେମାନେ କହିଲେ ଆମକୁ କ'ଣ କହିଲେ, ପଇସା ଆମ ପାଖରେ ନାହିଁ।
କିଏ କହିଲେ?
ସରପଞ୍ଚ, ପୁରୁଣା ସରପଞ୍ଚ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ମଳୟ ନାୟକ।
ଆଉ ଏଇନା କ'ଣ ଚାହୁଁଛନ୍ତି?
ସିଏ ଚାହିଁଛନ୍ତି, ଆମକୁ ସେଦିନ ଡାକିଥିଲୁ, ଗାଁ ଲୋକ ବସିଥିଲେ, ଡାକିଥିଲୁ। ସେ କହିଲା ହେଉଛି ଏଇନା ତ ପଇସା ନାହିଁ, 15 ଦିନ ପରେ ଆମକୁ ଟାଇମ୍ ଦେଇଛନ୍ତି, 15 ଦିନ ପରେ ଘର ହବ।
ଏ ବିଷୟରେ ବିଓକୁ ଜଣେଇଥିଲ?
ମୁଁ ଯିଏକି ଜଣେଇଛୁ, ବିଓ ପାଖକୁ ଯାଇନୁ ଆମେ। ସରପଞ୍ଚକୁ, ନୂଆ ସରପଞ୍ଚକୁ ଚିଠି ଦେଇଛୁ। ସରପଞ୍ଚ କହିଲେ ଏଇନା ତ ଆମ ପାଖରେ କିଛି ନାହିଁ, ଆମେ ଏଇନା କିଛି କରିପାରିବୁନି, ଦେଖିବା ଚେଷ୍ଟା କରୁଛୁ।
ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ତ ଆପଣଙ୍କ ଆଖିରୁ ନିଦ ହଜିଯିବ। ନା ବସିବାକୁ ଶ୍ରେଣୀଗୃହ ଅଛି, ନା ପାଠ ପଢ଼ାଇବାକୁ ଶିକ୍ଷକ। ବିଭିନ୍ନ ସମସ୍ୟାକୁ ନେଇ ଗତି କରୁଛି ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର ରାଇପାଳ ପ୍ରାଥମିକ ବିଦ୍ୟାଳୟ। କୁନି କୁନି ଛାତ୍ରଛାତ୍ରୀମାନେ ଗଛ ମୂଳରେ ପାଠ ପଢ଼ୁଥିବା ବେଳେ 55 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ସୂଚନାରୁ ଜଣାପଡ଼ିଛି, ପାଠ ପଢ଼ୁଥିବା ସମୟରେ ଶ୍ରେଣୀ ଗୃହରୁ ପ୍ଲାଷ୍ଟର ଖସି ଜଣେ ଛାତ୍ର ଆହତ ହେବା ହେତୁ ଏଭଳି ଘଟଣାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମବାସୀମାନେ ଆଗରୁ ବହୁବାର ଜଣାଇବା ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ସହ ଛାତ୍ରଛାତ୍ରୀମାନେ ଗୁହାରି କରିଛନ୍ତି ସ୍କୁଲ ଖଣ୍ଡେ ପାଇଁ।
ମୋ ନାଁ ସାଗର ନାୟକ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। 15 ଦିନ ତଳେ ଆମ ଛାତରୁ କଂକ୍ରିଟ ପଡ଼ିକି ଗୋଟେ ଛୁଆର ମୁଣ୍ଡ ଫାଟିଗଲା। ସେଥିପାଇଁ ଆମେ ବାହାରେ 15 ଦିନ ହେଲା ବସିକି ପାଠ ପଢ଼ୁଛୁ। ଗଛ ତଳେ ଆମେ ବସୁଛୁ। ଯଦି ଗଛରୁ ଡାଳ ଭାଙ୍ଗି ପଡ଼ିଲା, ସେଥିପାଇଁ ସରକାର ଦାୟୀ।
ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।